ସମୟ ନଥାଏ। ଆମେ ଗାଡ଼ିରେ ଟ୍ରାଭେଲ କଲାବେଳେ ମଧ୍ୟ ସୋସିଆଲ ମିଡିଆ ଆକାଉଣ୍ଟକୁ ଆମେ ନିଜେ ନିଜେ ଦେଖିପାରୁ, ବହୁତ ଜିନିଷ ଜାଣିପାରୁ। ଆପଣମାନଙ୍କର ଭଳି ବହୁତ ୱେବ୍ ଚ୍ୟାନେଲ ଅଛନ୍ତି, ଚ୍ୟାନେଲ ମାନେ ମେନ୍ ଚ୍ୟାନେଲ ମାନେ ମଧ୍ୟ ଛୋଟ ଛୋଟ କ୍ଲିପିଂ କରିକି ସୋସିଆଲ ମିଡିଆରେ ଛାଡୁଛନ୍ତି, ସୋ that ଆମେ ସମସ୍ତେ ଅପଡେଟ୍ ହେଇପାରୁଛୁ। ସେଇଭଳି ଆମ ପାର୍ଟିର କେତେ ବହୁତ ଭଲ କାମ ହେଉଛି, ଆମେ ଯେତିକି ଭଲ କାମ ହେଉଛି ନିଶ୍ଚିତ ଭାବରେ ଆମକୁ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିବାର ଅଛି। ସୋ that ଆମେ ଯେତେ ସୋସିଆଲ ମିଡିଆରେ ଯେତିକି ସେୟାରିଂ କରିବୁ, ଯେତେ କନେକ୍ଟ ଆମେ ହବୁ, ସେତିକି ୟୁଥଠୁ ଆରମ୍ଭ କରି ଯେଉଁମାନେ ସୋସିଆଲ ମିଡିଆରେ ଅଛନ୍ତି, ପାଖାପାଖି ମାନେ ଯାହା ରିପୋର୍ଟ କହୁଛି, 73 ଲକ୍ଷରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଆମର ଓଡ଼ିଶା ପିଲାମାନେ ସୋସିଆଲ ମିଡିଆରେ ୟୁଜ୍ କରୁଛନ୍ତି। ୟୁଥ୍ ମାନେ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। 73 ଲକ୍ଷ, not a small account. ତେଣୁ ଯେତେବେଳେ ଆମେ ଏତେ ଭଲ କାମ କରୁଛୁ, ଯୋଡ଼ି ହେବା ପାଇଁ ମାଧ୍ୟମ ଦରକାର ହେଉଛି। ଆମେ ସବୁବେଳେ ଚାହୁଁ ଓଡ଼ିଶାରେ ଦେଖିବେ 5T ମାଧ୍ୟମରେ ଟେକ୍ନୋଲୋଜି କଥା ଯେତେବେଳେ ଆସୁଛି, ଟେକ୍ନୋଲୋଜି ଭିତରେ ନିଶ୍ଚିତ ଭାବରେ ସୋସିଆଲ ମିଡିଆରେ ଯୋଡ଼ି ହେବାର ମଧ୍ୟ ଆବଶ୍ୟକତା ରହିଛି। ଆମେ ଜେନେରାଲ ଲୋକଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ ମଧ୍ୟ ଯୋଡ଼ି ହେଉଛୁ, ସୋସିଆଲ ମିଡିଆ ମାଧ୍ୟମରେ ୟୁଥଙ୍କ ସାଙ୍ଗରେ ମଧ୍ୟ ଯୋଡ଼ି ହେବୁ। ବିଜୁ ଜନତା ଦଳ ସବୁବେଳେ ଚାହେଁ ଯାହା ହେଇପାରିବ ଭଲ ପିଲାମାନଙ୍କ ପାଇଁ କରିବା ପାଇଁ, ଓଡ଼ିଶା ପାଇଁ କରିବା ପାଇଁ। ଓଡ଼ିଶାରେ ଯାହା ଟ୍ରାନ୍ସଫର୍ମେସନ ହେଉଛି ସମସ୍ତେ ଜାଣିବାର ମଧ୍ୟ ଆବଶ୍ୟକ। କନେକ୍ଟିଭିଟିଟା ବଢ଼ିବ ନିଶ୍ଚିତ ଭାବରେ ସୋସିଆଲ ମିଡିଆ। ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ନୁହନ୍ତି, it's a very good training for them. ଏଇଟା ମୋ ପାଇଁ ସୋସିଆଲ ମିଡିଆର ଟ୍ରେନିଂ ପ୍ରୋଗ୍ରାମ ଥିଲା, ତେଣୁ ମୁଁ କେବଳ ଆପଣଙ୍କ ପାଖରେ ସୋସିଆଲ ମିଡିଆ ଉପରେ ରଖିବି।